କହିଲୁ ଯେ ଅଛ ନିର୍ବୋଧ ବାଳି। ଏ ସୁଗ୍ରୀବ, ଏ ସୁଗ୍ରୀବ, ଅନ୍ତିମ ଯୁଦ୍ଧ ପାଇଁ ତୋତେ କରୁଛି ଆହ୍ୱାନ।
ବାରମ୍ବାର ସେ ସିଂହ ଧରି କରୁଛୁ ଗର୍ଜନ।
ଆଜି ହେବ ତୋର ସଙ୍ଗେ ମୋର ଅନ୍ତିମ ଯୁଦ୍ଧ ଅଭିଯାନ।
ରହରେ ସୁଗ୍ରୀବ, ଆଜି ମରିବି ତ କିପରି? କ୍ଷଣି ପଠାଇବି ତତେ ଯମ।
ସତେ?
ହୋଇ ସିଂହ ସଙ୍ଗେ ଯୁଦ୍ଧ ଆରମ୍ଭିଲୁ। ହୋଇ ସଙ୍ଗେ କରିଲୁ ବିବାଦ। ଆରେ ଅଲାଜୁକ ପାଜି, ଆଜି କେ ଯିବୁ କି ଭାଜି? ଆମର ହଇଲ ଚନ୍ଦ୍ରେ ବଢ଼ାଇଛୁ ପାଦ।
ଥାଉ ଥାଉ ବାକ୍ୟ ଚାତୁରୀ, ଦେଖାନାଉ ବାହାଦୁରୀ, ଥାଉ ଥାଉ ବାକ୍ୟ ଚାତୁରୀ। ଦୁଇ ଥର ହାରି ପଳାଇଛି ମୁହିଁ, ଦୁଇ ଥର ହାରି ପଳାଇଛି ମୁହିଁ, ଶେଷ ଥର କି ତୁ ଯିବୁ ପୁରୀ? ଥାଉ ଥାଉ ବାକ୍ୟ ଚାତୁରୀ। ନଥାଇକି ମୋହର ବଳ, ଆସୁଅଛି ମୁଁ ବାରମ୍ବାର। ଭାବି ରଖ ଯମ ମୁହିଁ ଆସିଅଛି, ଭାବି ରଖ ଯମ ମୁହିଁ ଆସିଅଛି, ଫାଳ କରିବି ତୋତେ ମୁଁ ଚିରି। ଆଜି ହେବ ଅନ୍ତିମ ଯୁଦ୍ଧ, ଫୁଟିଯିବ ଭାତ ବିବାଦ। ଆଜି ଦେଖିବା ଏ କିଷ୍କିନ୍ଧା କାହାର, ଆଜି ଦେଖିବା ଏ କିଷ୍କିନ୍ଧା କାହାର, କିଏ ସେ ଭୋଗିବ ଏ ରାଜ୍ୟ ଶ୍ରୀ। ଥାଉ ଥାଉ।
ଆଉ ବିଳମ୍ବ କାହିଁକି? ଆରେ ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ମତେ କ୍ଷମା କର ଭାଇ, ମତେ ତୁମେ କ୍ଷମା କରିଦିଅ, କ୍ଷମା କରିଦିଅ। କିଏ ତୁମେ ମହାତ୍ମା? ତୁମର ତ କିଛି କରିନାହିଁ, ଦୋଷ କି କାରଣେ ନେଲ ମୋର ପ୍ରାଣ, ନେଲ ମୋର ପ୍ରାଣ।
ବାଲି ରାଜା, ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ନାମ ମୋର ରାମଚନ୍ଦ୍ର। ହେଲେ ଏ ହେଉଛି ମୋର ସାନଜା ଲକ୍ଷ୍ମଣ। ଭ୍ରାତା ପତ୍ନୀ ଧରି ରହିଥିଲି ପଞ୍ଚବଟୀ ବନେ। ମୋର ପତ୍ନୀକୁ ଚୋରାଇ ନେଲା ଲଙ୍କାର ରାଜା ଦାନବ। ତୁମର ଭ୍ରାତା ସୁଗ୍ରୀବଙ୍କ ସହ ହୋଇଣ ମିତ୍ରତା, ମିତ୍ରଙ୍କ ସାହାଯ୍ୟ ନେଲି ତୁମର ଜୀବନ। ହଁ ବାଳି ରାଜା, ମିତ୍ରଙ୍କ ସାହାଯ୍ୟ ନେଲି ତୁମର ଜୀବନ।
ଧର୍ମାତ୍ମା ପୁରୁଷ ହୋଇ ହୀନ ନୀଚ ଜନ ପରି ସ୍ୱସ୍ତରୁ କଲା ଶରବିନ୍ଦି। ଯଦି ତୁମେ ହୋଇଥାନ୍ତ ବୀର ଗୌତମ, ତେବେ ସମ୍ମୁଖରେ କରିଥାନ୍ତ ରଣ। ଧିକ ରାମ, ଧିକ ତୁମ ରାଜନୀତି ଧର୍ମ।
ବାଳି ରାଜା,
ସ୍ପର୍ଶ କର ପ୍ରଭୁ, କର ତୁ ଆଶିଷ। ତୁମ ସ୍ପର୍ଶ ଚଳିଯିବି ବୈକୁଣ୍ଠ ଧାମ।
ବାଳି ରାଜା,
ହଁ, ବୈକୁଣ୍ଠ ଧାମ।
ବାଳି ରାଜା, ଆଜଠାରୁ ସ୍ଥାନ ତୁମ ମୋର ବୈକୁଣ୍ଠ ଧାମ। ହଁ, ଆଜଠାରୁ ସ୍ଥାନ ତୁମ ମୋର ବୈକୁଣ୍ଠ ଧାମ। ସର୍ବଧର୍ମାନ ପରିତ୍ୟଜ୍ୟಂ ମାମିକಂ ଶରଣଂ ବ୍ରଜ, ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ତୁମେ ଧୈର୍ଯ୍ୟ ଧର ମିତ୍ରବର, ତୁମେ ଧୈର୍ଯ୍ୟ ଧର।
ଏ କି ହେଲା ପ୍ରାଣେଶ୍ୱର, ମୋ ହୃଦ ଚନ୍ଦନ। କ୍ଷଣକରେ କେଡ଼େ ଗଲା ତୁମ ପରାକ୍ରମ ନାଥ, ଶୋଇଅଛ ତଳେ। ଏହା ଦେଖିବାକୁ ଲେଖା ଥିଲା ମୋ କପାଳେ ନାଥ, ଶୋଇଅଛ ତଳେ। କି ବୁଦ୍ଧି କରିବି ମୁଁ, କେଡ଼ିକି ଯିବି?
ଗଲା। କି ଦାସୀକୁ କିପା ସଙ୍ଗେ ନେଲା ହେ ମୋ ପ୍ରାଣପତି।
ନ କାନ୍ଦ ନ କାନ୍ଦ ନ କାନ୍ଦ ଗୋ ତାରା, ତୁମେ ସତୀ ବୋଲାଇବ ଗୋ। ଯେତେ ଦିନ ରାମ ନାମ ରହିଥିବ, ତୁମେ ସତୀ ବୋଲାଇବ ଗୋ। ମୋର ହସ୍ତେ ପ୍ରାଣ ଦେଲେ କପିରାଣ, ବୈକୁଣ୍ଠେ ତାଙ୍କର ବାସ ଗୋ। ଜୀବନ ଅନ୍ତିମ ବୈକୁଣ୍ଠରେ ସ୍ଥାନ ପାଇବ ତୁମେ ଅବଶ୍ୟ ଗୋ। ବଳି ରାଜା ଶବ କରିବା ଦହନ, ମନରେ ଦୁଃଖ ନ ଭାବ ଗୋ। ସୁଗ୍ରୀବଙ୍କ ସଙ୍ଗେ ରାଜା ସିଂହାସନେ କରାଇବି ଅଭିଷେକ ଗୋ। ଶୋକ ତ୍ୟାଗ କର ସତୀ, ଶୋକ ତ୍ୟାଗ କର। ବିଧିର ବିଧାନ କିଏ କରିବ ଆନ? ମିତ୍ରବର, ମିତ୍ରବର,
ମୈତ୍ର,
ଅସ୍ଥି କ୍ରିୟା ପାଇଁ କର ଆୟୋଜନ। ହେଲେ ପଠାଅ ମାରୁତି, କକେଇର କର ଆୟୋଜନ।
ଯାଅ ରେ ମାରୁତି, କକେଇର କର ଆୟୋଜନ, କକେଇର କର ଆୟୋଜନ।
ଜୀବନଟା ହସର ଲୁହର ଅପସର ଗୋଟିଏ ଗପ।